ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ନୂଆବର୍ଷ ଆଉ ନୂଆ ବର୍ଷରେ ମୋର ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଆକ୍ଚୁଆଲି ଆମର ବଡ଼ ନଣନ୍ଦ ଆଣିଥିଲେ। ଆଉ ଆଜି ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦିନଟି ମୁଁ ପ୍ରଥମେ ପ୍ରଭୁଙ୍କ ପାଖରୁ ଆରମ୍ଭ କଲି। ଆଉ ଏଇଠି ଆମର ସକାଳୁ ପଖାଳ ଭାତ, ଆରେ ସକାଳୁ ପଖାଳ ଭାତ ଭଜା ହେଉଛି। ଆମର ଲୋକ କାମ କରିବାକୁ ଆସିଛନ୍ତି, ସେମାନେ ଖାଇବେ। ଆଉ ଏଇଠି ସୁନପାମ୍ପୁଡ଼ି ଦେଖନ୍ତୁ। ଆଉ ଏଇଠି ଝିଅ ପୁଅ ଦୁଇ ଜଣ ଯାକ ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଆଉ କେତେ ସାରା ବେଲୁନ ଏଇଠି ଫୁଲେଇକି ରଖିସାରିଲେଣି। ଆଉ ଆଜି ନ୍ୟୁ ଇୟର୍ ପାଳନ କରିବେ ବୋଲି ବହୁତ ଖୁସି ସେମାନେ। ସକାଳୁ ଗାଧେଇକି ସମସ୍ତେ ଠାକୁରଙ୍କ ପାଖକୁ ଯାଇଥିଲେ ଆଉ ଏଇଠି ଆଜି ବେଲୁନ ଫୁଙ୍କୁଛନ୍ତି। ଏଇଠି ଆମର ଆଜି ଧାନ ଉଡ଼ା ହେଉଛି। ଆଉ ସେମାନେ ତ ପଖାଳ ଭାତ ଆଉ ଭଜା ଖାଇସାରିଲେ। ଆଉ ଏଇଠି ରୁଟି ସୁନପାମ୍ପୁଡ଼ି ଆମେ ସବୁ ଖାଇବୁ, ଚାହା। ଆଉ ମୁଁ ଏଇଠି ନେଇ ଆସିଲି, ଝିଅକୁ ଟିକେ ରୁଟି ସୁନପାମ୍ପୁଡ଼ି ଦେବି ଆଉ ମୁଁ ଟିକେ ଖାଇବି। ଆଉ ଦେଖିଲେ ତ ସେଠି ତାଙ୍କ ପାଇଁ ଡାଲମା। ଆମର ଆଜି ଯେହେତୁ ଗୁରୁବାର, ଆମର ହେଉଛି ଅରୁଆ ଭାତ, ତାଙ୍କର ଉଷୁନା ଭାତ। ଆଉ ଉଷୁନା ଆମର ଡାଲମା ହେଇଛି। ଆଉ ଏଇଠି କୋବି ତରକାରୀ ବସିଛି, ବନ୍ଧାକୋବି। ଆଉ ସମସ୍ତେ ଏଇଠି ଖାଇସାରିଲେଣି। ଆଉ ଝିଅ ବି ଖାଇ ଶୋଇଲାଣି, ସିଏ ବି ସେଠି ଖାଉଛନ୍ତି। ମୁଁ ବି ନେଇ ଆସିଲି ଖାଇବା ପାଇଁ। ଆଉ ଏଇଠି ସମସ୍ତେ ଖାଇସାରିଲେଣି। ଆମର ଖାଇବାରେ କ'ଣ ହେଇଛି ଦେଖନ୍ତୁ। ମୁଁ ତ କହୁଥିଲି ବି ଆଗରୁ, ଆମର ଡାଲମା ଆଉ କୋବି ତରକାରୀ ଆଉ ଭଜା ହେଇଥିଲା। ମୁଁ ଟିକେ ଏକ୍ସଟ୍ରା ଆମ୍ବୁଲ ଟିକେ ଚକଟି ଦେଇଛି। ଆଉ ସମସ୍ତେ ଖାଇ ପିଇ ଟିକେ ଛାତ ଉପରକୁ ଚାଲି ଆସିଲୁ। ଟିକେ ଖରା ପଡ଼ିଥିଲା, ଘରେ ଶୀତ ହେଉଛି ବୋଲି। ଆଉ ମୋ ସହିତ ସେମାନେ ବି, ଛୁଆମାନେ ବି ପଳେଇ ଆସିଛନ୍ତି ଟିକେ ବୁଲିବା ପାଇଁ। ଆମର ଏଇଠି ଧାନ ସବୁ ଶୁଖିଛି, କାରଣ ଧାନଟା ଟିକେ ଓଦା ଥାଏ ବୋଲି 2-3 ଦିନ ଶୁଖେ, ତାପରେ ଯାଇ ଧାନଟା ଉଡ଼ା ହୁଏ। ଆଉ ଏଇଠି ଇଏ ବି ଉଡ଼ିବ, 2 ଦିନ ପରେ ଉଡ଼ାଯିବ। ଆଉ ଏଇଠି ଦେଖନ୍ତୁ, ଧାନ ଉଡ଼ା ହେଇକି ବସ୍ତାରେ ବି କେତେ ସାରା ପଶି ସାରିଲାଣି। ଆଉ ସେ ତିନି ଜଣ ଲୋକ ଆସିଛନ୍ତି, ଆଜି ଦିନ ସାରା କାମ କରୁଛନ୍ତି। ଆଉ ଛୁଆମାନେ ଏଇଠି କେକ୍ କରିଛନ୍ତି ଦେଖନ୍ତୁ।
ନେଇକି ବସି ଖାଇବ।
ଷ୍ଟାର୍ଟ। ଦେଖନ୍ତୁ, ଏଠି ସ୍ପିକର ଲଗା ଦେଖନ୍ତୁ। ସାଉଣ୍ଡ କମା, ସାଉଣ୍ଡ କମା। Happy New Year, Happy New Year ଗୀତ ଚାଲିଛି। 10 ଯାହା କରିବା କଥା ଜଲ୍ଦି କର। ହାପି ନ୍ୟୁ ଇୟର ଗୀତ, ଚାଲ ଷ୍ଟାର୍ଟ। ଫୁଲ ଫୁଲ।
ରାତିରେ ଆମର ଖାଇବା ପାଇଁ ହେଇଛି ପରଟା। ପିଲାମାନଙ୍କର ଆଜି ନୂଆବର୍ଷ ପାଇଁ ସେମାନେ କହିଥିଲେ ପରଟା ଖାଇବେ। ଆଉ ଆମର କୋବି ତରକାରୀ ହେଇଛି ଆଉ ତାଙ୍କ ପାଇଁ ହେଇଛି କାବୁଲି ବୁଟର ତରକାରୀ। ଆଉ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।